ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଜାନିକୁ ସ୍ୱାଗତ କରୁଛି। ସର୍ବପ୍ରଥମ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରତ୍ୟେକଟି ଫ୍ୟାମିଲି ମେମ୍ବରକୁ ପୁଣି ଥରେ ନମସ୍କାର। ଫ୍ରେଣ୍ଡସ୍, ଆଜି ମୁଁ ରୋଡ଼ରେ ଯାଉଥିବା ଟାଇମ୍ରେ ଗୋଟେ ସାଇଡ଼୍ରେ ହିଁ ଦେଖିଲି, ଗୋଟେ ପୋଲ ଉପରେ ଗୋଟେ ପୁଅଟିଏ ବସି କାନ୍ଦୁଥିଲା। ମୁଁ ସେଇଠୁ ତାକୁ ପଚାରିଲି, ମୁଁ ଭାବିଲି, ଯାଉଥିବା ସମୟରେ ମୁଁ ଭାବିଲି, ଏ ପିଲାଟା କାନ୍ଦୁଛି କ'ଣ ପାଇଁ? ତାପରେ ମୋ ମନକୁ ହିଁ ଭାବନା ଆସିଲା, ଆରେ ତାକୁ ପଚାରିଦେବାଟା ହିଁ ସୋ ବେଟର୍, କ'ଣ ପାଇଁ ସେ କାନ୍ଦୁଛି, ତା'ର ରିଜନ୍ କ'ଣ? ତାପରେ ମୁଁ ସେଠି ଠିଆ ହେଲି। ତାପରେ ସେ ପିଲା ପାଖକୁ ଗଲି, ସେ ପିଲାକୁ ପଚାରିଲି, ଆଚ୍ଛା ପିଲା, ତୁ କାନ୍ଦୁଛୁ କ'ଣ ପାଇଁ? ସେ ପିଲାଟି ମୋତେ କ'ଣ ଉତ୍ତର ଦେଲା ଜାଣିଛନ୍ତି? ସେ ପିଲାଟି ସର୍ବପ୍ରଥମେ ମୋ ମୁହଁକୁ ହିଁ ଦେଖିଲା, ଆହୁରି ମଧ୍ୟ କାନ୍ଦିଲା। ମୁଁ ତା ସହିତ ପଚାରିଲି, ଆରେ ବାବୁ, ତୁମେ କାନ୍ଦୁଛ କ'ଣ ପାଇଁ? ପ୍ରାୟତଃ ସେ ପିଲାର ଏଜ୍ 16 ଆଡ଼େ ହେବ। ମୁଁ ତାକୁ ପଚାରିଲି, ସେ ପିଲା ମୋତେ କିଛି ବି କହିଲାନି, କିନ୍ତୁ ପୁଣି କାନ୍ଦିବାକୁ ଲାଗିଲା। ମୁଁ ପୁଣି ଥରେ ପଚାରିଲି, ଆରେ ବାବା, କ'ଣ କହିଲେ ତ ମୁଁ ବୁଝିବି, ତୁମେ କାନ୍ଦୁଛ କ'ଣ ପାଇଁ? ସେଇଠୁ ସେ ପିଲାଟି କହିଲା, ଦିଦି, ମୁଁ ଆଜି ସୁଇସାଇଡ଼୍ କରିଦେବି। ସେଥିପାଇଁ ଯେହେତୁ ମୁଁ ଏ ଦୁନିଆ ଛାଡ଼ିକି ଯାଉଛି, କିନ୍ତୁ ମୋ ମନ ଭିତରେ ବହୁତ କଷ୍ଟ ଆସୁଛି, ଦୁଃଖ ବି ଆସୁଛି, କିନ୍ତୁ ମରିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ବାଧ୍ୟ ହେଇକି ହିଁ ସୁଇସାଇଡ଼୍ କରିବି। ମୁଁ ସେଇଠୁ ତାକୁ ପଚାରିଲି, କ'ଣ ପାଇଁ ତୁ ସୁଇସାଇଡ଼୍ କରିବୁ? ସେ ପିଲାଟି ମୋତେ କହିଲା, ଦିଦି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ଯାହାଫଳରେ ସେ ଝିଅଟି ମୋତେ ଛାଡ଼ି ଆଉ ଜଣଙ୍କୁ ଭଲ ପାଉଛି। ମୁଁ ଯେତେବେଳେ ଜାଣିଲି ସେ ଝିଅଟି ଆଉ ଜଣଙ୍କୁ ଭଲ ପାଉଛି, ମୋ ହୃଦୟ ବହୁତ କଷ୍ଟ ଦେଲା, କାହିଁକି ନା ମୁଁ ତାକୁ ବହୁତ ଭଲ ପାଉଥିଲି। ସେଥିପାଇଁ ମୁଁ ସୁଇସାଇଡ଼୍ କରିବାକୁ ଚାହିଁଲି। ମୁଁ ସେଇଠୁ ସେ ପିଲାକୁ ପଚାରିଲି, ଆରେ ବାବୁ, ତୁ ତାକୁ କେତେ ଦିନ ହେଲା ଭଲ ପାଉଛୁ? ସେ ପିଲାଟି ମୋତେ କହିଲା, ଦିଦି, ମୁଁ 5 ଇୟର୍ ହେଲା ଭଲ ପାଉଛି, କିନ୍ତୁ ମୁଁ ତାକୁ ଏତେ ପରିମାଣରେ ଭଲ ପାଉଥିଲି ଯେ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ଆସୁଛି। ଯେତେବେଳେ ମୁଁ ଦେଖିଲି ଯେ ସେ ପିଲାଟି, ସେ ଝିଅଟି ଆଉ କାହା ସହିତ କଥା ହେଉଛି, ଆଉ କାହା ସହିତ ବୁଲୁଛି, ମୋତେ ବହୁତ କଷ୍ଟ ଆସିଲା। ସେଥିପାଇଁ ମୁଁ ଭାବିଲି, ଯଦି ସେ ଝିଅକୁ ମୁଁ ଏତେ ଭଲ ପାଉଛି ଆଉ ସେ ଝିଅ ମୋତେ ମୋଠୁ ଦୂରେଇ ଦେଉଛି, ତେଣୁ ମୁଁ ମରିଯିବାଟା ହିଁ ବେଟର୍। ମୁଁ ସେଇଠୁ ମୁଁ ଶୁଣୁଥାଇ କଥା, ମୁଁ ସେଇଠୁ ସେ ପିଲାକୁ ପଚାରିଲି, ଆରେ ବାବୁ, ଆଉ ସବୁ ତୁମ ମନ ଭିତରେ ସେ ଝିଅ ପ୍ରତି କ'ଣ କ'ଣ ଫିଲିଙ୍ଗସ୍ ଅଛି? ସେ ଝିଅ ତୁମଠୁ କାହିଁକି ଦୂରେଇଲା, କ'ଣ ପାଇଁ ଦୂରେଇଲା? ସେଇଠୁ ମୋତେ ସେ କୋଶ୍ଚିନ୍ କଲା, କହିଲା, ଦିଦି, ମୁଁ ତ ଜାଣିନି, ଫିର୍ ବି ସେ ମୋତେ କିଛି ଦିନ ତଳେ ପଇସା ହିଁ ମାଗିଥିଲା, ମୁଁ ତାକୁ ପଇସା ଦେଇପାରିନଥିଲି, କିନ୍ତୁ ସେଥିପାଇଁ ସେ ମୋଠୁ ହିଁ ଦୂରେଇ ଗଲା। ମୁଁ ସେଇଠି ତାକୁ ପଚାରିଲି, ସେ ତୁମକୁ କେତେ ପଇସା ହିଁ ମାଗିଥିଲା? କହିଲା, ଦିଦି, ଓନ୍ଲି 500। ମୁଁ କହିଲି, ଆଚ୍ଛା, ସେ ଝିଅକୁ ତୁମେ ଆଉ ଥରେ ଯାଇ ପଚାର ଯେ ଝିଅ, ମୁଁ ତୋତେ 1000 ଟଙ୍କା ଦେବି, ତୁ କ'ଣ ମୋତେ ଭଲ ପାଇବୁ? ତାପରେ ପୁଣି ତୁମେ କୋଶ୍ଚିନ୍ କରିବ। ସେ ଯଦି ତୁମକୁ ହଁ କହିବ, ତାହେଲେ ତୁମେ ସେଇଠି ସେ ଝିଅକୁ ଦୁଇ ଚଟକଣା ହିଁ ମାରିବ। କାହିଁକି ନା ପ୍ରକୃତ ଭଲ ପାଇବା ହାର୍ଟରୁ ହିଁ ଆସିଥାଏ, ଟଙ୍କା ପଇସା ଧନ ସମ୍ପଦ ଏସବୁ ଜିନିଷରୁ ହିଁ ଆସିନଥାଏ। କାହିଁକି ନା ଭଲ ପାଇବାଟା ହିଁ ହାର୍ଟରୁ ହିଁ ଜାଗ୍ରତ ହୁଏ। ଯିଏ ଯାହାକୁ ବେଶୀ ହିଁ ଭଲ ପାଉଥାଏ, ସେଠି ଜାତି ଗୋତ୍ର ଭେଦ ଭାବ ଟଙ୍କା ପଇସା ଏସବୁ ଜିନିଷରେ କିଛି ହିଁ ଲୋଡ଼ା ନଥାଏ। ଫ୍ରେଣ୍ଡସ୍, ଏଇଠି ଗୋଟେ ହିଁ କଥା ଆପଣ ଭାବନ୍ତୁ, ଅବିକା ଡେଟ୍ରେ ସେ ଝିଅ ହଉ କିମ୍ବା ପୁଅ ହଉ, ଯଦି ଆମର ଏତିକି ମାତ୍ର ସ୍ୱାର୍ଥ ଊଣା ହେଉଛି, ସେଠି ଝିଅଟି ପୁଅକୁ ଛାଡ଼ି ଦେଇ ପଳେଇ ଯାଉଛି, ପୁଅଟି ଝିଅକୁ ହିଁ ଛାଡ଼ି ଦେଇ ପଳେଇ ଯାଉଛି, ଏଇଟା କ'ଣ ଠିକ୍? ଯଦି ଆପଣଙ୍କର ଭଲ ପାଇବାର ନାହିଁ, ଠିକ୍ ଅଛି, ତୁମେ ତାଠୁ ଦୂରେଇ ଯାଅ, କିନ୍ତୁ କାହାକୁ ଭଲ ପାଇକି କାହା ମନରେ କଷ୍ଟ ଦେବାଟା ଠିକ୍ ନୁହେଁ। ଫାର୍ଷ୍ଟ ରିଜନ୍। ସେକେଣ୍ଡରେ ମୁଁ ସେ ପିଲାକୁ ହିଁ କହିଲି, ଆରେ ବାବୁ, ତୁମ ବାବା ତୁମକୁ ବହୁତ କଷ୍ଟ ପରିଶ୍ରମ କରିକି ମଣିଷଟି ହିଁ କରିଛନ୍ତି, ତୁମେ କ'ଣ ପାଇଁ ସେ ଝିଅ ପାଇଁ ହିଁ ସୁଇସାଇଡ଼୍ କରିବ? ସେଇଠୁ ସେ ପିଲା ମୋତେ କହିଲା, ଦିଦି, ଯେହେତୁ ମୁଁ ତାକୁ ଭଲ ପାଉଛି, ତାକୁ ମୁଁ ଭୁଲି ପାରୁନି, ସେଥିପାଇଁ ମୁଁ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଉଛି। ମୁଁ କହିଲି, କେବେ ତୁମ ମାଆକୁ ପଚାରିଛ, ମା, ତୁମେ ପେଟରେ ଥିଲା, ମୁଁ ପେଟରେ ଥିଲାବେଳେ ଯେତେବେଳେ ତୁମକୁ ଗୋଇଠା ମାରିଛି, କେତେ କଷ୍ଟ ହେଉଛି, ସେତେବେଳେ ମାଆର କଷ୍ଟଟା ଯେତେବେଳେ ତୁମେ ଫିଲ୍ କରିପାରିନ, ଆଜି ସାମାନ୍ୟ ଗୋଟେ ଝିଅର କଷ୍ଟକୁ କ'ଣ ପାଇଁ ଫିଲ୍ କରୁଛ? ସର୍ବପ୍ରଥମେ ମାଆକୁ ହିଁ ଭଲ ପାଇବା ଶିଖ। ବାପା ମାଆଙ୍କର ସ୍ଥାନ ଏ ସମାଜରେ କେହି ବି ନେଇପାରିବେନି। ଯେତେବେଳେ ବାପା ମାଆଙ୍କର ଆଶୀର୍ବାଦ ଥିବ, ତୁମେ ଯେତେବେଳେ ଟପ୍ ଲେବୁଲ୍ ହିଁ ପହଞ୍ଚି ପାରିବ, ସେତେବେଳେ ତୁମ ପଛରେ ହଜାରେ ଝିଅ ହିଁ ଗୋଡ଼େଇବେ। ଆଉ ସାମାନ୍ୟ ଗୋଟେ ଝିଅ ପାଇଁ ତୁମ ଲାଇଫ୍ ନଷ୍ଟ କରିଦେବା କ'ଣ ଦରକାର? ତାପରେ ସେ ଝିଅ ପୁଅ ପିଲାଟି ସେ କ'ଣ କଲା ନା, ମୋତେ କହିଲା, ଦିଦି, ଆପଣ ଯାହା ବି କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି, ପୁରା ଠିକ୍ କଥା ହିଁ କହୁଛନ୍ତି। ମୁଁ ସେଇଠୁ ପଚାରିଲି, ଆରେ ବାବା, ତୁମେ ସୁଇସାଇଡ଼୍ କରିବ, ସୁଇସାଇଡ଼୍ କ'ଣ ପାଇଁ କରିବ? ସୁଇସାଇଡ଼୍ କେଉଁମାନେ କରନ୍ତି ଜାଣିଛ? ସୁଇସାଇଡ଼୍ କେବଳ ହିଁ ଭୀରୁ ଆଉ କାପୁରୁଷମାନେ ହିଁ କରନ୍ତି।
ତମେ ସୁଇସାଇଡ଼୍ ନକରି ଯଦି ସାମାନ୍ୟ ଝିଅଟି ତୁମ ପାଖରୁ ସାମାନ୍ୟ 500 ପାଇଁ ଦୂରେଇ ଯାଉଛି, ତମେ ତୁମ ଲାଇଫ୍ ଏତେ ଷ୍ଟ୍ରଙ୍ଗ କର, ଏତେ ଗଢ଼ି ଉଠ ଯେ ତୁମ ଲାଇଫ୍ରେ ପ୍ରତ୍ୟେକଟି ଷ୍ଟେପ୍ରେ ହିଁ ଆଗାଅ, ଟପ୍ ଲେଭେଲ୍ ଯାଅ। ସମୟ ଆସିବ, ସେ ଝିଅ କ'ଣ, ତୁମ ପଛରେ ହଜାରଟା ଝିଅ ହିଁ ଗୋଡ଼େଇବେ। ଆଉ ସୁଇସାଇଡ଼୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ସେଠୁ ସେ ପିଲା କ'ଣ କଲା ଜାଣିଛନ୍ତି? ସେ ପିଲାଟି ବହୁତ ପରିମାଣରେ କାନ୍ଦୁଥିଲା, ୱିଥ୍ ତା ନିଜ ଲୁହ ନିଜେ ହିଁ ପୋଛିଲା। କାହିଁକିନା ମୁଁ ଚାହିଁଥିଲେ ତା ଲୁହ ପୋଛି ଦେଇଥାନ୍ତି, କିନ୍ତୁ ମୁଁ ତା ଲୁହ ପୋଛିଦେଲେ ତା ମନରେ ସିନା ମୁଁ ସାନ୍ତ୍ୱନା ଦେଇଦେବି, କିନ୍ତୁ ତା କଷ୍ଟଟା ମୁଁ ନିଜେ ହିଁ ନେଇପାରିବିନି। କିନ୍ତୁ ଯେତେବେଳେ ସେ ପିଲାଟି ନିଜ ଲୁହ ନିଜେ ପୋଛିବ, ସେତେବେଳେ ତା ମନର କଷ୍ଟ ଆଉ ଦୁଃଖ ଯନ୍ତ୍ରଣାକୁ ସେ ନିଜେ ହିଁ ଦୂର କରିଦେବ। କାହିଁକି ନା ଯେତେବେଳେ ମଣିଷ କାନ୍ଦିଥାଏ, କେତେବେଳେ କାନ୍ଦିଥାଏ? ତା ମନ ଭିତରେ ଦୁଃଖ ଯନ୍ତ୍ରଣା କଷ୍ଟଟା ଆସିଥାଏ। ସେତେବେଳେ ଯେଉଁ ମାନେ ଯେଉଁ ଫିଲିଙ୍ଗସ୍, ଯେଉଁଟା ଆମେ ଇମୋସନାଲ୍ କୁହନ୍ତି, ସେଟା ସେ ଲୁହ ଆକାରରେ ବାହାରି ଯାଇଥାଏ। କିନ୍ତୁ ଯେତେବେଳେ ବାହାରିଯାଏ, ଆମକୁ ବହୁତ ଶାନ୍ତି ହିଁ ଲାଗିଥାଏ। ଆଉ ଯେତେବେଳେ ଆମେ ନିଜ ଲୁହ ନିଜେ ପୋଛିଥାଉ, ସେତେବେଳେ ଆମ ମନ ଭିତରେ ସବୁ ଦୁଃଖ କଷ୍ଟକୁ ଆସ୍ତେ ଆସ୍ତେ ସେଇ ଲୁହ ଦ୍ୱାରା ଦୂର ହିଁ କରିଦେଇଥାନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ହିଁ କରି କହୁଛି, ଆପଣ ଯେତେବେଳେ ଆପଣଙ୍କ ଲାଇଫ୍ରେ ମାନେ କୌଣସି ଲଭ୍ କେସ୍ ହେଉ କିମ୍ବା କୌଣସି ଝିଅ କିମ୍ବା ପୁଅକୁ ଧୋକା ଦେଲା, ପୁଅ କିମ୍ବା ଝିଅକୁ ଧୋକା ଦେଲା, ସେତେବେଳେ ଆପଣ ହାରନ୍ତୁନି କି ସେସବୁ ଜିନିଷକୁ ନେଇକି ଆପଣ ମନ କଷ୍ଟ କରନ୍ତୁନି। ସମୟ ଆସିବ, ସର୍ବପ୍ରଥମେ ନିଜ ଲାଇଫ୍ ୱିଥ୍ କ୍ୟାରିୟରକୁ ଦେଖନ୍ତୁ। ସମୟ ଆସିବ, ସେ ଝିଅ ଦୂରେଇ ଯାଉ କିମ୍ବା ସେ ପୁଅ ଦୂରେଇ ଯାଉ, ତୁମ ପାଖରେ ହଜାର ହଜାର ପୁଅର ଲାଇନ୍ ଲାଗିଥିବ, ହଜାର ହଜାର ଝିଅର ଲାଇନ୍ ଲାଗିଥିବ। ସର୍ବପ୍ରଥମେ ନିଜ କ୍ୟାରିୟର ଷ୍ଟ୍ରଙ୍ଗ କର। ତୁମେ କାହା ପଛରେ ଧାଉଁନି, ତୁମ ପଛରେ ସମୟ ଆସିବ, ସମସ୍ତେ ଧାଇଁବ। ସୋ ଫ୍ରେଣ୍ଡସ୍, ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍, କମେଣ୍ଟ ମଧ୍ୟ କରିବେ। ତା ସହିତ ମୋ ଚ୍ୟାନେଲ୍ଟି ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ଟିକି ଦାବି ଦେବେ, କାହିଁକି ନା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।